ସେଇ ସ୍ୱର୍ଗଦ୍ୱାର ସି ବିଚ୍ ଆଉ।
ହଁ, ଠିକ ଅଛି, ଚାଲନ୍ତୁ ଚାଲନ୍ତୁ।
ଚାଲ ଚାଲ।
10 ମିନିଟ୍ ହେଲାଣି ଏଇଥିରେ ତ।
ସ୍ୱର୍ଗଦ୍ୱାର କାହିଁ ଯିବୁ ସନ୍ଧ୍ୟାବେଳେ?
ହଁ, ସତ କଥା।
ବିଚ୍ ବା ସେଇଠି, ଆଉ କୋଉଠି?
ଓ ବି ଏଇଟା ହଉଛି ପୁରୀ ସି ବିଚ୍।
ସିଆଡ଼େ ଯାଉନି, ଇଆଡ଼େ କ'ଣ ଆଉଛୁ? ଚାଲ ଚାଲ।
ସେଇଠି ସି ବିଚ୍ ଯାଇକି ସେଇଠି ଅଟୋ ଏଠି ଅଛି, ଅଟୋ।
ସେଇଆ ଏଇଠି ସେଇଆ। ହଁ। ଏଇ ତୁ ନେ।
କୋଉ ଫଟୋ ଦିଅ?
ଉଠୁ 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 ଉଠୁ, ସାଇଡ୍। ଆରେ, ଏମିତି ଭିଡ଼ିଓ ନା ଉଲ୍ଟା ଉଲ୍ଟା। ଇଆଡ଼େ କର, ଇଆଡ଼େ କର। ଏଇ ଆବେ, ଇଆଡ଼େ କଣ ଅନୁ?
ନାଇଁ, ଦରକାର ନାହିଁ ଭାଇ, ଇଏ କଷ୍ଟ କାମ।
ନାଇଁ, ଆମେ ଆଉ ସମ୍ଭାଳି ପାରୁନୁ। ଆମକୁ ନେଇଯାଅ, ଓହ୍ଲେଇ ଦିଅ।
କଷ୍ଟ କାମ।
ଏତେ ଡର ମାଡୁଛି।
ଗରମ ନାହିଁ, ଇଏ
ବାଲା, ହଁ, ଧରିକି ବସିବାକୁ ପଡ଼ିବ।
ଘୋଡ଼ା ଆଉ ଉଠା ଉଠି ତ ଫାଷ୍ଟ ହେଲା।
ମତେ ଓହ୍ଲେଇ ଦିଅ, ମତେ ଓହ୍ଲେଇ ଦିଅ। ଏବେ ଓହ୍ଲେଇବା ବହୁତ କଷ୍ଟ।
ଘୋଡ଼ା କଲେ ବସିବ କି? ଘୋଡ଼ା କଲେ ବସିବ କି?
ମକା ଏଠି ଅଛି, ମକା ଅଛି ନା ମ, ଏଠି କୋଉଠି ମକା ବିକ୍ରି ହଉଥିବ। ଆଉ ଏ ଯିବ ହେଲେ କଣ?
ଦିନକୁ କେତେ, 5 ଟଙ୍କା ଭଳିଆ, 5000।
ଏଇ ଯୋଉ ଚଣା ଖାଇବ, ଚଣା।
ଓ।
ଖା ଖା।
ହଁ।
ଖୋଲିଦଉନ ଟିକେ।
ଖୋଲିଦେଲେ ଟିକେ ଶାନ୍ତିରେ ଖାଇବ।
ଖୋଲିଦେଲେ କଣ କରିବ ଯଦି?
ନାଇଁ, ସେ ସେଇଥିପାଇଁ ଡରୁଛି।
ଖୋଲିଦେଲେ ତମକୁ ଚିହ୍ନି ପାରିବନି ତ, କାମୁଡ଼ି କାମୁଡ଼ି ଦବ।
ଓ, କାମୁଡ଼ିବ ନୁହେଁ କି?
ଓହୋ।
ହଁ, ସେ ଜାଣିନାହାନ୍ତି।
ନାଇଁ ନା, ସେ ଜାଣିଛନ୍ତି ନା ତାଙ୍କ।
ଏଇ କାମୁଡ଼ିଛନ୍ତି କି?
ଆଉ।
ନ ଚିହ୍ନି ପାରିଲେ କାମୁଡ଼ି ଦବ।
ଏ ଭାଇ।
ହଁ, ସେ ସେଇ ନାଇଁ ମୁହଁ ବାନ୍ଧିଛନ୍ତି।
କାମୁଡ଼ କାମୁଡ଼। ଖାଉଛି ନା ଖାଉନି?
ତାକୁ ତମେ ଅଟକେଇ ରଖିଛ।
ନା, ଖାଇବା ବରା।
ନା, ଏଇଠି।
ଅଛି ମଦନ ମୋହନ।
ହଁ ବାବା।
ଭାଇ ରାକେଶ ମିଠା ଖାଉନା। ଦେଖ ପକୁଡ଼ି।
ବୁକିଂ କର।
କଣ ଏଇଟା? ଏଇଟା ଆଳୁଚପ ନା କଣ? ଆଳୁଚପ।
ମୁଁ କାହାକୁ କହିଲେ ନହେଲେ ମିଳିବନି।
ବୋଉ, ତମେ ଖାଇବ? ଏ ତୁ ଖାଇବୁ? ହଁ, ତିନିଟା ମାନେ ସମସ୍ତେ ମନା କରିଦେଲା ନା ଦେଲା।
ଟେଷ୍ଟ।
ଖାଉନ ହବ ଲୁଣ।
ଗରମ।
ଆକୁ ଧରୁନୁ ତାକୁ।
ବହୁତ ଗରମ।
ଗାଧଉନି।
କିଏ ଗନ୍ଧଉଛି?
ମୋ ହାତ ସେତେବେଳୁ ଗନ୍ଧଉଛି।
ହଁ, ସେ କଣ ସେଟା ଘୋଡ଼ା?
ଏ ଓଟ, ଓଟ।
ଖାଇବା।
ଆମେ ସେଟା ବହିରେ ଦେଖିଥିଲୁ ଯେ ରାଜସ୍ଥାନରେ ଓଟ ମିଳନ୍ତି। ମୁଁ ଟିକେ ମତେ। ଦେଖୁ ତାର ବୁଦ୍ଧି କେତେ ସାଙ୍ଗେ ସାଙ୍ଗେ ଘରକୁ ହେଇଗଲା।
ଘରକୁ ଆସିଗଲା।
ଘରକୁ ହେଇଗଲା।
ବରା ସୁଟିଂ।
ପିଲାଟି କୁଆଡ଼େ ଗଲା? ତାର କଣ ତରକାରୀ ଫରକାରୀ କଣ କହୁଥିଲା ନା ତାର?
ନା, କେହି କିଛି ଖାଇବାର ନାହିଁ।
ତମେ ତ ଯାହା ଖାଇବ।
ତମେ ଯାହା ଖାଇବାର ପେଟ ଗିଳି ଦିଅ, ଆଉ ଜଣକୁ ପଠେଇ ଦିଅ, ସେ ଯାଇ ରୁଟି ନେଇ ଆସିବ।
ମତେ କହିଲା ପିଠା ଖାଇବି, ପିଠା ଗୁରା ଜରେ ପଡ଼ିଛି, ଚିତଉ ପିଠା ଗୁରା ପଡ଼ିଛି, ଦି ତିନିଟା ଆଣିଥିଲି। ଫୋପାଡ଼ିକି ନେଇ ଘରେ ଗାଇକି ଦେବି। ହଁ, ବରା and this is
ତରକାରୀ ଦେଇ, ତରକାରୀ ପୁରା ଦେଇଛି।
ଖାଇବିନି ମାନେ ତତେ ଟମାଟର ତିନି ତିନିଟା।
ଠିକ ଅଛି।
ଆରେ ମୁଁ ଦିଟା
ଖାଉନି ବେକାର ରାସ୍ତା ଉପରେ ଧରିକି ଯାତ୍ରା କରିବୁ ନାହିଁ।
ବେଶୀ ରୋଲ ତୁ ତୋର ଖାଉ।
ଆରେ ମୋର ଦିଟା ହବ। ମୁଁ ବା ଦିଟା ଖାଇବି କହିଥରେ, ମୋର ଇଚ୍ଛା ନାହିଁ।
ବର୍ତ୍ତମାନ ପୁରୀରେ ବରା ଖାଉଛନ୍ତି।
ସୁଟିଂ କଲ ଇଏ ମୋର ଏ ସୁଟିଂ ଦରକାର ନାହିଁ।
ପୁରୀରେ ବରା ଖାଉଛନ୍ତି ତିନି ଜଣ ଯାକ।
ଇଏ ସୁଟିଂ ଦରକାର ନାହିଁ।
ଜୀବନରେ ବୋଧେ ବରା ପାଉନାହାନ୍ତି ମାନେ କଟିକିଆ ଲୋକ ହେଇକିରି। ଆଉ ଜଣେ ବସିଛନ୍ତି ଟେବୁଲ ଉପରେ।
ଏମିତି ସୁଟିଂ ମୁଁ ଛାଡ଼ିବିନି। ମୁଁ କ୍ଲିକ୍ କରିଦିଏ ରୁହ। ଏ ଚାଲି।
ଫଟୋ।
ନା, ଫଟୋ ଭିଡ଼ିଓ।
ଢେଙ୍କାନାଳର ସୁପ୍ରସିଦ୍ଧ ବରା, ପୁରୀର ଗଜା, ପୁରୀ ଗଜା।
ବରା ଆଉ
ବରା ହେଲା ଢେଙ୍କାନାଳର। କ'ଣ ଖାଉଛ?
ବରା ତରକାରୀ।
ବରା ତରକାରୀ ବହୁତ କଷ୍ଟରେ ମିଳିଲା ବରା ତରକାରୀ ନୁହେଁ?
ଆମର ନାହିଁ ଟୋଟାଲି।
ଏଠି ନାହିଁ ମାନେ ପୁରୀ ଜିଲ୍ଲା ଭିତରେ।
ସେ ଛାଣୁ ଛାଣୁ ସରିଯାଉଛି ତାଙ୍କର।
ଆଚ୍ଛା।
ଖତମ।
ଆଉ କ'ଣ ବରା ଉପରେ ଟିପ୍ପଣୀ ଦେବ କି?
ବହୁତ ଟେଷ୍ଟି ବରା।
ଟେଷ୍ଟି ବରା। ତାମାନେ ଏଇଟା କି ଛକ?
ଆମେ ମୁଁ ବର୍ଷେ ପରେ ଖାଇଲି।
ମାନେ କେବେ ବି ଯଦି ବରା ଖାଇବାର ଇଚ୍ଛା ଅଛି, ପୁରୀର ଏ ଟ୍ରାଫିକ୍ ଛକ ପାଖକୁ ପଳେଇ।
ମୁଁ ବର୍ଷେ ପରେ ଖାଇଲି।
ମାନେ ସମୁଦ୍ର କୂଳ ଆଡ଼କୁ ଯାଇଥିବା ରାସ୍ତାଟି।
ଜଗନ୍ନାଥ ମନ୍ଦିର କଣ?
ନା, ସମୁଦ୍ର କୂଳ ଆଡ଼କୁ ଯିବା ଯାଇଥିବା ରାସ୍ତା।
ଆକ୍ଚୁଆଲି ତାଙ୍କର ବରା ଆଳୁଚପ ଯାହା ବି ରହୁଛି ସରିଯାଉଛି।
କଚେରୀ ରୋଡରେ ଆସିକି ବରା ପ୍ରସିଦ୍ଧ ମାନେ ଦୋକାନରୁ ଖାଇବା ଦରକାର।
ଆକ୍ଚୁଆଲି ସେ ବରା ପକେଇଲେ ବରା ସରିଗଲା, ମାନେ ଆଉ ରହୁନି।
ନାଇଁ।
ଆଳୁଚପ ପକେଇଲେ ଆଳୁଚପ ସରିଗଲା ସବୁ।
ହଁ, ତେଣୁ ଗୋଟିଏ ଦୋକାନ କିନ୍ତୁ ବହୁତ ଲୋକ।
ସେଥିପାଇଁ ସରିଯାଉନି ତ।
ଆଉ ଟେଷ୍ଟି ଆଣ୍ଡ କ୍ୱାଲିଟି ହେଇଥିବ ସେ।
ନା, ଆମକୁ ଏଇଥିପାଇଁ ଦେଲେ କାହିଁକିନା ମୁଁ ଗୋଟେ ବର୍ଷ ପରେ ଆସିଛି ଖାଇବା ପାଇଁ, ସେଥିପାଇଁ ଆମକୁ ଦିଆହେଲା।
ଆଉ ତତେ ଚିହ୍ନା?
ଚିହ୍ନା ନୁହେଁ, ସେ ଜାଣିଲେ ଯେ ଏଇଠି ଗୋଟେ ବର୍ଷ ପରେ ଇଏ ବାହାରୁ ଆସିଛନ୍ତି, ତାଙ୍କୁ ଟିକେ ଦେଇଦବା।
ଆଚ୍ଛା, ଇଏ ବାହାର ଲୋକ।
କିନ୍ତୁ ଆଉ ବହୁତ ସାରା ଲୋକଙ୍କୁ ମନା କରିଦଉଛନ୍ତି, ଦଉନାହାନ୍ତି।
ଆଚ୍ଛା, ଏ ପାଖାପାଖି ମୁଁ ସବୁ ସିନାରୀ ଉଠେଇ ଦଉଛି ଏଠି।
ଝୋଳ ଆଣେ।
ଆଣ, ଜଲ୍ଦି ଆଣ, ବନ୍ଦ କର।
କଣ କରିଦିଅ।
କଣ ପୁଣି ଯାଇଥିଲ ତରକାରୀ ମାଗିବାକୁ?
ନେ ରାକେଶ, ରାକେଶ। ଏଇ ଦେଖ ଝୋଳ।
ଆଚ୍ଛା, ବହୁତ ଟେଷ୍ଟି ଅଛି।
ହୁଁ।
ଶାଶୁର
ହଁ। ହଉ। ଏବେ କଣ ଧପ ଧପ ହଉଛି? ଏଇଟା ହବ।
ନାଇଁ ମ, କ୍ରିମ୍ ହେଇଯିବ। ସେ ନନା ଯୋଉ ଚନ୍ଦଉଛନ୍ତି ମଙ୍ଗଳା ମନ୍ଦିରରେ, ଥରେ ବି ଥରେ ଯିଏ ଯିବ ଆଉ ଦ୍ୱିତୀୟ ଥର ମନେ ପକେଇବି।
ପ୍ରବଳ ପଇସା ନେଇକି ପଳଉଛନ୍ତି।
ଶୁଣୁନି ମୋ କଥା।
ଏଇଟା ପୁରୀର ହୋଟେଲ, ପୁରୀ ହୋଟେଲରେ ଆମେ ରହିଛୁ ଆସିକି ରୁମ୍।
କଟକ ହୋଟେଲ ଛାଡ଼ିଛୁ, ପୁରୀ ହୋଟେଲ ରହିଛୁ।
ଏଠି ପୁରୀ ଆସିଛୁ ବୁଲିବା ପାଇଁ କି ନା?
ଜଗନ୍ନାଥ ଦର୍ଶନ କରିବା ପାଇଁ।
ଜଗନ୍ନାଥ ଦର୍ଶନ। ଜଗା ଆମକୁ ଡାକିଲେ ଆମେ ଆସିଲୁ, ନାଇଁ ନା?
ଆଉ ଜୀବନରେ କିଏ ଆସେ?
ଏଇଟା ବାହାରଟା। ଇଏ ଆଉ ଗୋଟେ ରୁମ୍, ଦିଟା ରୁମ୍ ବୁକିଂ ହେଇଥିଲା ଆମର। ଆଉ ଗୋଟେ ରୁମ୍। ହଁ। ରୁମ୍ଟା ସି ବିଚ୍ ଦେଖାଯାଉଛି ପୁରା ସେଠି।